ଜଣେ କିଭଳି ଭାବରେ ନାବାଳିକା ସହିତ ଦୁଷ୍କର୍ମର ଯେଉଁଭଳି ଭାବରେ ଗୋଟିଏ ପ୍ରୟାସ କରାଗଲା ଏବଂ କିଭଳି ଭାବରେ ଛାତରୁ ଡେଇଁ ପଡ଼ିଲେ ନାବାଳିକା, ସେ ଖବର ହଇଚଇ ସୃଷ୍ଟି କରିଛି ଏବଂ ଦୁଷ୍କର୍ମକାରୀଙ୍କ ହାବୁଡ଼ରୁ ବର୍ତ୍ତିବାକୁ ଛାତରୁ ତଳକୁ ଡେଇଁ ପଡ଼ିଲେ ନାବାଳିକା। ଏବେ ସେ ହସ୍ପିଟାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ବି କରାଯାଉଛି। ତେବେ ଯାଜପୁର ଅଞ୍ଚଳରେ ଏହି ଘଟଣା ପୁଣି ଥରେ ମହିଳା ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଝୁମ୍ପୁଣାରେ ଗତକାଲି ଏହି ସ୍ପର୍ଶକାତର ଘଟଣା ଘଟିଛି। ବର୍ଷା କାରଣରୁ ଝୁମ୍ପୁଣା ପ୍ରାଥମିକ ସ୍କୁଲରେ ଆଶ୍ରୟ ନେଇଥିବା ନାବାଳିକା ସମ୍ପର୍କୀୟ ଭାଇକୁ ଆକ୍ରମଣ କରିବା ସହିତ ନାବାଳିକା ଭଉଣୀକୁ ଗଣଦୁଷ୍କର୍ମ ଉଦ୍ୟମ କରାଯାଇଛି। ଆନନ୍ଦପୁର ଥାନା ଅଞ୍ଚଳର ଆଦିବାସୀ ନାବାଳକ ସମ୍ପର୍କୀୟ ଭାଇ ଭଉଣୀ ଗତକାଲି ଡୁବୁରିରେ ବସ୍ରୁ ଓହ୍ଲାଇଥିଲେ। ପାଖରେ ପଇସା ନଥିବାରୁ ସେମାନେ ଚାଲି ଚାଲି ଯାହାକି କାଳିଆ ପାଣିରେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ହେଲେ ବର୍ଷା ହେବାରୁ ସେମାନେ ଆଶ୍ରୟ ନେବାକୁ ଏକ ମନ୍ଦିରରେ ଛିଡ଼ା ହୋଇଥିଲେ। କିଛି ସମୟ ପରେ ଦୁଇ ଜଣ ଯୁବକ ଆସିଲେ ଆଉ ସେମାନଙ୍କୁ କିଛି ଖାଇବାକୁ ଦେବା ସହିତ ପାଖ ସ୍କୁଲରେ ଯାଇ ଆଶ୍ରୟ ନେବାକୁ କହିଥିଲେ। ସେମାନଙ୍କ କଥାରେ ଦୁଇ ଜଣ ଯାକ ସ୍କୁଲକୁ ଯାଇ ଆଶ୍ରୟ ନେଉଥିଲେ। କିଛି ସମୟ ପରେ ସେ ଯୁବକ ଦୁଇ ଜଣ ସାଙ୍ଗରେ ଆଉ ତିନି ଜଣଙ୍କୁ ଧରି ସ୍କୁଲରେ ପହଞ୍ଚିଥିଲେ। ସେମାନେ ସମ୍ପର୍କୀୟ ନାବାଳକ ଭାଇକୁ ମାଡ଼ ମାରିବା ସହିତ ସ୍କୁଲ ଛାତ ଉପରକୁ ନେଇ ଦୁଷ୍କର୍ମ କରିବାକୁ ମଧ୍ୟ ଯାହା ଉଦ୍ୟମ କରିଥିଲେ। ତେବେ ଦୁଷ୍କର୍ମକାରୀଙ୍କଠାରୁ ନିଜକୁ ରକ୍ଷା କରିବା ପାଇଁ ଏହି ନାବାଳିକା ଜଣକ ସ୍କୁଲ ଛାତରୁ ତଳକୁ ଡେଇଁ ପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗୋଟେ ଏମିତି ଖବର, ଗୋଟେ ସାଂଘାତିକ ଖବର ଯେ କେମିତି ଗୋଟେ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ଦୁଷ୍କର୍ମକାରୀଙ୍କଠାରୁ ବର୍ତ୍ତିବା ପାଇଁ ନାବାଳିକା ଜଣକ ସ୍କୁଲ ଛାତରୁ ଡେଇଁ ପଡ଼ିଲେ। ତେବେ ଏବେ ହସ୍ପିଟାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ନାବାଳିକା ଜଣକ। ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ବି କରାଯାଉଛି। ତେବେ ଯାଜପୁର ଅଞ୍ଚଳର ଏ ଘଟଣାଟି ପୁଣି ଥରେ ମହିଳା ସୁରକ୍ଷା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପୁଅ ଝିଅ ଦୁଇ ଜଣ ଯାକ ତାଙ୍କର ଘର ଆନନ୍ଦପୁର। ସେମାନେ ଝିଅର ସମ୍ପର୍କୀୟ ମାମୁଁର ପୁଅ ତା ଭାଇ ଆଉ ଦୁଇ ଜଣ ଯାକ ଭଲ ପାଇକି ପଳାଇ ଆସିଥିଲେ। ସେମାନେ ବସ୍ରେ ଆସିକି ଡୁବୁରିରେ ଓହ୍ଲେଇଲେ। ଡୁବୁରିରେ ଓହ୍ଲେଇଲା ପରେ ଆଉ କିଛି ବସ୍ ନଥିଲା କାଳିଆପାଣି ଯିବା ପାଇଁ। ସେ କାଳିଆପାଣି ଯିବେ ବୋଲି ଚାଲି ଚାଲି ଯାଉଥିଲେ। ଝୁମ୍ପାଣ ମନ୍ଦିର ପାଖରେ ବର୍ଷା ବର୍ଷା ମନ୍ଦିର ରହିଲେ। ମନ୍ଦିର ରହିଲା ପରେ ସେଠିକାର କିଛି ଲୋକ ଆସିକି କହିଲେ, ତମେ ଏଠି ମନ୍ଦିର ରହିବାଟା ଭଲ ହେବନି, ଅନସେଫ୍ ଅଛି, ଆଉ ତମେ ଚାଲ ସ୍କୁଲରେ ରହିବ। ତାକୁ ନେଇକି ସ୍କୁଲରେ ରଖିଲେ। ସ୍କୁଲ ଉପରେ ଗୋଟେ ତାଙ୍କର ଗୋଟେ ରୁମ୍ ଅଛି ପ୍ରଥମ, ସେଠି ରହିଲା ପରେ ତାଙ୍କୁ ବିସ୍କୁଟ ଫିସ୍କୁଟ ଦେଲେ ଖାଇବା ପାଇଁ। ରାତିରେ ସେଇ 5 ଜଣ ଲୋକ ଆସିକି ତାଙ୍କୁ ଆଟେମ୍ପ୍ଟ କଲେ ରେପ୍ କରିବା ପାଇଁ।
ବର୍ତ୍ତମାନ ଷ୍ଟେଜ କୋଉ ଷ୍ଟେଜ?
ବର୍ତ୍ତମାନ case number Kalinganagar PS case number 152 ହେଇଛି, ତଦନ୍ତ ଚାଲୁ ରହିଛି। ଆଉ 5 ଜଣ ଯାକ ଅଭିଯୁକ୍ତ ବର୍ତ୍ତମାନ ପୁଲିସ ଅଟକ।
ଜଣେ ନାବାଳିକା ଆନନ୍ଦପୁର ତା କଜିନ୍ ବ୍ରଦର ସହିତ ଆସିଥିଲେ ତାଙ୍କ ଜଣେ ଭେଣେଇକି ଦେଖା କରିବା ପାଇଁ ଟାଟା ମାଇନ୍ସ ଯିବା ପାଇଁ। ଯେହେତୁ ଡୁବୁରି ଛକରେ ସନ୍ଧ୍ୟା ହେଇଗଲା, କିଛି ଲୋକଙ୍କ ଗାଡ଼ିକୁ ଅପେକ୍ଷା କରିଥିବା ସମୟରେ କିଛି ଲୋକଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ କଥୋପକଥନ ସମୟରେ ସେ ଜାଣିଲେ ଯେହେତୁ ସେମାନେ ଆଦିବାସୀ, ଏମାନେ ମଧ୍ୟ କହିଲେ ଆମେ ଆଦିବାସୀ ଲୋକ। ତେଣୁ ତାଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇ ନିକଟ ଶିବ ମନ୍ଦିରରେ ତାକୁ ରେଷ୍ଟ ନେବା ପାଇଁ କହିଲେ। କହିଲେ କାଲି ରାତି ପାଇଲେ ଗାଡ଼ି ନେଇକି ଯିବୁ। କିନ୍ତୁ ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ଏ ପିଲା ଦୁଇ ଜଣ ବୁଝିପାରିନଥିଲେ। କିନ୍ତୁ ତାପରେ ମୁହୂର୍ତ୍ତରେ ସ୍କୁଲ ଘରକୁ ନେଇଯିବା ପାଇଁ ମଧ୍ୟ ତାଙ୍କୁ ବାଧ୍ୟ କରିଥିଲେ। ସେଠାରେ ଏକୁଟିଆ ନିଛାଟିଆ ଜାଗାରେ ପାଇ ସେ ଝିଅଟି ପ୍ରତି ସେମାନେ ଦୁଷ୍କର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ। କିନ୍ତୁ ଭାଗ୍ୟବଶତଃ କିଛି ସେ ଦୁଷ୍କର୍ମ ଶିକାର ହେଲା ପରେ ରକ୍ଷା ପାଇଯାଇଛି। ରକ୍ଷା ପାଇଲା ପରେ ବର୍ତ୍ତମାନ ଟାଟା ମେଡ଼ିକାଲ ସେ ଚିକିତ୍ସା ହେଉଛି ଏବଂ ମୁଁ ଖବର ପାଇ ଆସି ମଧ୍ୟ ମୁଁ ଏତଲା ଦାୟର କରିଛି ଏବଂ ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ଖୁବ୍ ଶୀଘ୍ର ମାନେ ଅପରାଧୀମାନେ ତଦନ୍ତ ପରିସରଭୁକ୍ତକୁ ଆସିବେ ଏବଂ ଆରେଷ୍ଟ ମଧ୍ୟ ହେବେ।
ଗୋଟେ ସ୍ପର୍ଶକାତର ଘଟଣା ଯେମିତି ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସ୍କୁଲ ଛାତରୁ ଡେଇଁ ପଡ଼ିଲେ ନାବାଳିକା ଜଣକ। ତେବେ ପୁରା ଘଟଣାକ୍ରମକୁ ନେଇ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତେବେ ବର୍ତ୍ତମାନ ସମୟରେ ପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରକାଶ, ପୁରା ଘଟଣାକ୍ରମଟି ଯାହା ଆମେ ଦେଖିଲୁ ଏବଂ ଶୁଣିଲୁ ଯେ କିଭଳି ଭାବରେ ଯେଉଁ ନାବାଳିକା ଜଣକ ସହିତ ଦୁଷ୍କର୍ମ କରିବାକୁ ଯେତେବେଳେ ଉଦ୍ୟମ କରାଗଲା, ସେତେବେଳେ ନାବାଳିକା ଜଣକ ଛାତ ଉପରୁ ଡେଇଁ ପଡ଼ିଲେ। ତେବେ ପ୍ରକୃତ ଘଟଣା ଯଦି ପୁରା ଟୋଟାଲ ପୁରା ସବୁ ଘଟଣାବଳୀକୁ ଦେଖିବା, ତାହେଲେ କ'ଣ ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ନାବାଳିକା ଜଣକ ହସ୍ପିଟାଲ ଅଛନ୍ତି, ତାଙ୍କ ଅବସ୍ଥା କିଭଳି ରହିଛି?
ହଁ ବିଜୟଲକ୍ଷ୍ମୀ, କହିପାରିବା ଇଏ ନିଶ୍ଚିନ୍ତ ଏକ ସାଂଘାତିକ ଖବର ଏବଂ ନିନ୍ଦନୀୟ ଖବର ଯେ ଯେହେତୁ ଗୋଟେ ବର୍ତ୍ତମାନ ନାରୀ ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ଗୋଟେ ସାଧାରଣତଃ ଗୋଟେ ଝିଅ ଏକାଟିଆ ବି ବର୍ତ୍ତମାନ ସନ୍ଧ୍ୟାବେଳେ ବଜାର ଯିବା ପାଇଁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ଘଟିଛି ପରଦିନ ରାତି ପ୍ରାୟ 11:30ରୁ 12ଟା ଭିତରେ ଘଟିଛି। ଏ ସମ୍ପର୍କୀୟ ଭାଇ ଭଉଣୀ 2 ଜଣ ଇଏ ଆନ୍ଦପୁର ଅଞ୍ଚଳରୁ ଆସିଥିଲେ ଏବଂ ସେ ଝିଅଟିର ଯୋଉ ଅଛି ନାବାଳିକା ଝିଅଟିର ତାର ଗୋଟେ ସମ୍ପର୍କୀୟ କାଳିଆପାଣି ଅଞ୍ଚଳରେ ତାଙ୍କ ଭିଣେଇ ଭଉଣୀ ରହୁଥିଲେ ବୋଲି ଯାହା ସୂଚନା ରହିଛି ଏବଂ ସେମାନଙ୍କ ଘରକୁ ସେମାନେ ଯିବା ପାଇଁ ଆସିଥିଲେ। ଡୁବୁରି ଛକରେ ଓହ୍ଲେଇ ସେମାନେ ଯେତେବେଳେ ଆଉ ଗାଡି ପାଇନାହାନ୍ତି, ସନ୍ଧ୍ୟା ହେଇଯାଇଛି, ସେମାନେ ଚାଲି ଚାଲି ପ୍ରାୟ ଯାଇଛନ୍ତି 3 କିଲୋମିଟର 4 କିଲୋମିଟର ଯାଇଛନ୍ତି। ଗଲା ପରେ ସେମାନେ ପାଖରେ ଥିବା ଏକ ବସ୍ ଷ୍ଟପେଜ କତିରେ ଏବଂ ଶିବ ମନ୍ଦିର ପାଖରେ ସେମାନେ ରହିଥିଲେ। ରହିଲା ପରେ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକ ପ୍ରଥମେ ଆସି ସେମାନଙ୍କୁ ଦେଖିଥିଲେ ଏବଂ ଦେଖିକି କହିଥିଲେ ଯେ ଏଠି ବର୍ଷା ହଉଛି, ରାତିରେ ତମେ ଏଠି ରୁହ ନା, ତମେ ପାଖ ସ୍କୁଲକୁ ପଳା। ସେମାନେ ଯେତେବେଳେ ସେମାନଙ୍କ କଥା ଉପରେ ଭରସା ପାଇକି ସେମାନେ ସେ ସ୍କୁଲକୁ ପଳେଇଥିଲେ ଏବଂ ସ୍କୁଲ ନିରଳା ଥିଲା, ଯେତେବେଳେ ଅନ୍ଧାର ଥିଲା, ସେମାନେ ଛାତ ଉପରେ ଭାଇ ଭଉଣୀ 2 ଜଣ ଥିଲେ। ଏହାର ସୁଯୋଗ ନେଇ ଏଇ ଯୋଉ 2 ଜଣ ଯୁବକ ଯାଇଥିଲେ ଏବଂ ତାଙ୍କ ସହିତ ଆଉ 3 ଜଣ ଯୁବକ ମଧ୍ୟ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯାଇକି ସେ ସ୍କୁଲ ଉପରେ ପହଞ୍ଚିଥିଲେ, ଛାତ ଉପରେ ପହଞ୍ଚିଥିଲେ ଏବଂ ପହଞ୍ଚିକି ଯୋଉ ଯୁବଟିକି ନାବାଳକ ପିଲାଟିକୁ ତାକୁ ମାରଧର କରିଥିଲେ। ମାରଧର କରି ସ୍ଥାନୀୟ ସେ ଜାଗାରୁ ବିଦା କରିବା ପରେ ଜଣେ ଯୁବକ ତାଙ୍କ ଭିତରୁ ପ୍ରଥମେ ଉଦ୍ୟମ କରିଥିଲା, ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା ଏବଂ ତାକୁ ଟଣାଝିଙ୍କା କରିଥିଲା ଝିଅଟିକି ଏବଂ ଝିଅଟି ଏହି ସମୟ ଭିତରେ ନିଜକୁ ବଞ୍ଚାଇବା ପାଇଁ ସେ ଡେଇଁ ପଡ଼ିଥିଲା। ତାପରେ ଯୋଉ ଯୁବକଟି ଥିଲା, ନାବାଳକଟି ଥିଲା, ତା ସହିତ ସେ ଝିଅର ଭାଇ, ସେ କୁହାଯାଉଛି ସମ୍ପର୍କୀୟ ଭାଇ, ସେ ସ୍ଥାନୀୟ ଅଞ୍ଚଳକୁ ଯାଇ ଏକ ଗ୍ରାମବାସୀଙ୍କୁ ଡକାଇଥିଲା ଏବଂ ଗ୍ରାମବାସୀ ମାନେ ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆସିଥିଲେ ଏବଂ ପୋଲିସ ଖବର ଦେଇଥିଲେ ଏବଂ ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେ ନାବାଳିକାକୁ ଏକ ବୁଦା ମଧ୍ୟରୁ ଉଦ୍ଧାର କରିଥିଲା ଏବଂ ତା ଭାଇକୁ ମଧ୍ୟ ଧରି ପୋଲିସ ଘଟଣାସ୍ଥଳକୁ ଆସିଥିଲା, ଥାନାକୁ ନେଇକି ଆସିଥିଲା। ଏବଂ ତାପରେ ରାତି ରାତି ଚଢଉ କରି ପୋଲିସ ପ୍ରାୟ 5 ଜଣ ଯୁବକ ସମ୍ପୃକ୍ତ, ଏଇ ଘଟଣାରେ ସମ୍ପୃକ୍ତ ଥିବା 5 ଯୁବକଙ୍କୁ ପୋଲିସ ତାଙ୍କୁ ଉଠେଇ ଆଣିଥିଲା ଏବଂ ତାଙ୍କୁ ପଚରା ଉଚରା ଜାରି କରିଥିଲା। ଏବଂ ଯାହା ଜଣା ପଡିଥିଲା ଯେ ତାପରେ ଯୁବତୀ ନାବାଳିକାଟିକୁ ସ୍ଥାନୀୟ ଟାଟା ମେଡିକାଲ ହସ୍ପିଟାଲକୁ ପଠାଇଥିଲା ଏବଂ ସେ ତା ମୁଣ୍ଡରେ ଏବଂ ଗୋଡରେ ଆଘାତ ଲାଗିଥିବା ଯାହା ଜଣାପଡିଛି। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଟାଟା ମେଡିକାଲରେ ଅଛନ୍ତି ଏବଂ ଏଇ ଯୋଉ 5 ଜଣ ଯୁବକକୁ ଆଜି ସକାଳେ ଡାକ୍ତର ମୁଆଇନା ସରିଛି, ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ କଳିଙ୍ଗନଗର ଶିଳ୍ପାଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ, ସେଭଳି ଜାଗାରେ ବର୍ତ୍ତମାନ ଯୋଉଠି ଦିନ ରାତି ରାତି ବି ଦିନ ଭଳି ଦେଖାଯାଉଛି, ଲାଇଟ୍ ଜଳୁଛି, ସେଭଳି ଜାଗାରେ ବର୍ତ୍ତମାନ ଏଭଳି ଘଟଣା ଘଟୁଛି। ନାରୀମାନଙ୍କ ପ୍ରତି ଗୋଟେ ପ୍ରଶ୍ନ ଅଛି, ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନ।
ଗୋଟେ ନାରୀ ସୁରକ୍ଷାକୁ ନେଇକି ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଯେମିତି ଆପଣ କହୁଥିଲେ ଆଉ ଏଇ ଘଟଣାକୁ ନେଇକି ମଧ୍ୟ ଆମେ ଗୋଟିଏ କଥା କହିପାରିବା ଯେ ଯେମିତି ଆପଣ କହୁଥିଲେ କଳିଙ୍ଗନଗର ଅଞ୍ଚଳ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେଠି ଯେହେତୁ ଇଣ୍ଡଷ୍ଟ୍ରି ବି ରହିଛି, କାମ ମଧ୍ୟ ଚାଲୁଥାଏ, ତ ଏସବୁ ଭିତରେ ଗୋଟିଏ ଏଭଳି ଘଟଣା ଏବଂ ସନ୍ଧ୍ୟା ସମୟରେ ତାମାନେ କ'ଣ ନାରୀ ସୁରକ୍ଷିତ ନୁହେଁ, ଏଭଳି ମଧ୍ୟ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରଶ୍ନ ଆସୁଛି ଏ ଘଟଣା ପରେ ତ। କିନ୍ତୁ ନାବାଳିକା ଜଣକ ଯେତେବେଳେ ଆଉ କିଛି ଉପାୟ ପାଇଲେନି ଦୁଷ୍କର୍ମକାରୀଙ୍କ ଠାରୁ ନିଜକୁ ବଞ୍ଚେଇବାକୁ, ସେତେବେଳେ ସେ ସ୍କୁଲ ଛାତରୁ ଡେଇଁ ପଡ଼ିଲେ। ତେବେ ପ୍ରକାଶ, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ନାବାଳିକା ଜଣକ ଚିକିତ୍ସାଧୀନ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ନେଇ କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ ଚିକିତ୍ସା କରୁଥିବା ଡାକ୍ତର?
ହଁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ତାର ଅବସ୍ଥା, ବର୍ତ୍ତମାନ ନାବାଳିକାର ଅବସ୍ଥା ବର୍ତ୍ତମାନ ସେ ସୁସ୍ଥ ରହିଛି ଏବଂ ଯାହା ଗୋଡ଼ ଏବଂ ମୁଣ୍ଡରେ ଆଘାତ ଲାଗିଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ସୁସ୍ଥ ରହିଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଏବଂ ଯୋଉ CWC ଆଇନଜୀବୀ ଯାଇଥିଲେ ସେ ମଧ୍ୟ କହିଛନ୍ତି ବର୍ତ୍ତମାନ ସେ ସୁରକ୍ଷିତ ରହିଛନ୍ତି ଏବଂ ତାଙ୍କ ଅବସ୍ଥା ଧୀରେ ଧୀରେ ସୁଧୁରୁଛି। ବିଜୟଲକ୍ଷ୍ମୀ,
ନିହାତି ଧୀରେ ଧୀରେ ତାଙ୍କ ଅବସ୍ଥା ସୁଧୁରୁଛି ଯେମିତି ଆପଣ କହୁଥିଲେ। ପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଗୋଟିଏ ଏମିତି ସମ୍ବେଦନଶୀଳ ଘଟଣା, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଗୋଟିଏ ହେଉଛି ଯେ ଯେଉଁ ଦୁଷ୍କର୍ମକାରୀ ମାନେ ଉଦ୍ୟମ କରିଥିଲେ ଦୁଷ୍କର୍ମ କରିବାକୁ, ସେମାନଙ୍କୁ ପୋଲିସ ଧରିଛି। ଆଉ ଗୋଟିଏ ପଟେ ହେଉଛି ଗୋଟେ ପ୍ରତୀକାତ୍ମକ ଚିତ୍ର। ଏଇ ଯେଉଁ ପୁରା ଘଟଣା ଆପଣ ଶୁଣୁଥିଲେ ଯେ ଡୁବୁରିରୁ ସେମାନେ କେମିତି ଓହ୍ଲେଇଲେ, ତାପରେ ସେମାନଙ୍କ ନିକଟରେ ଯେତେବେଳେ ଯିବା ପାଇଁ ସନ୍ଧ୍ୟା ହେଇଯାଇଥିଲା, ବସ୍ ପାଇନଥିଲେ ଏବଂ ବର୍ଷା ଯେତେବେଳେ ହେଲା ସେମାନେ ଚାଲି ଚାଲିକି ପାଖରେ ଗୋଟିଏ ମନ୍ଦିରରେ ପ୍ରଥମେ ଏଇ ଦୁଇ ଜଣ ଯୁବକ ଯୁବତୀ ପହଞ୍ଚିଥିଲେ, ଏମାନେ ସମ୍ପର୍କୀୟ ଭାଇ ଭଉଣୀ। ପରବର୍ତ୍ତୀ ସମୟରେ ସେଠାରେ ଦୁଇ ଜଣ ଯୁବକ ଥିଲେ, ସେମାନେ ତାଙ୍କୁ କହିଲେ କି ରାତିରେ ରହିବା ପାଇଁ ତାଙ୍କୁ କିଛି ଖାଇବାକୁ ଦେଲେ ପ୍ରଥମେ, ତାପରେ କହିଲେ ରାତିରେ ରହିବା ପାଇଁ ନିକଟରେ ଗୋଟିଏ ସ୍କୁଲ ଅଛି ସେଠାକୁ ଯାଅ। ତ ସ୍କୁଲକୁ ଯେତେବେଳେ ଏମାନେ ଗଲେ, ସ୍କୁଲର ଛାତ ଉପରେ ଆଶ୍ରୟ ନେଇଥିଲେ ଏମାନେ। ଏହି ସମୟରେ ଏଇ ଯେଉଁ ଦୁଇ ଜଣ ପିଲା ରହିଥିଲେ, ଏମାନେ ଆଉ ତିନି ଜଣଙ୍କୁ ନେଇକି ସେଇ ସ୍କୁଲକୁ ଆସିଲେ ଏବଂ ଏଇ ଯେଉଁ ନାବାଳିକାଙ୍କ ସହିତ ତାଙ୍କର ଯେଉଁ ଭାଇ ରହିଥିଲେ, ସମ୍ପର୍କୀୟ ଭାଇ, ତାଙ୍କୁ ମାରପିଟ କରିକି ସେଠାରୁ ଭଗେଇ ଦେଲେ।
ଆଉ ପରବର୍ତ୍ତୀ ସମୟରେ ସେ ଯେଉଁ ନାବାଳିକା ରହିଛନ୍ତି ତାଙ୍କ ପ୍ରତି ଦୁଷ୍କର୍ମ କରିବାକୁ ଯେତେବେଳେ ଉଦ୍ୟମ କଲେ, ସେହି ସମୟରେ ନାବାଳିକା ଜଣକ ଆଉ କିଛି ଉପାୟ ନ ପାଇ ସ୍କୁଲ ଛାତରୁ ଡେଇଁ ପଡ଼ିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ ଏ 5 ଦୁଷ୍କର୍ମକାରୀଙ୍କୁ ମଧ୍ୟ ଯାହା ପୋଲିସ ଧରିଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।